ମୁଁ ତମକୁ ଭଲ ପାଏ ତୃଷ୍ଣା। I love you.
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ।
ସେ ଡାଇଲଗକୁ ଗୋଲି ମାର। ତମେ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ କହିଥିଲ ନା? ଏଇ ଦେଖ, ମୁଁ ସେ ଉତ୍ତର ନେଇକି ଆସିଛି। ତମେ ଯାହାକୁ ଭଲ ପାଉଛ ତା ନାଁ ଏଇ ଠାକୁରଙ୍କ ମୂର୍ତ୍ତିରେ ହିଁ ଅଛି, ଆଉ ସେ ନାଁ ହେଲା ମୁରଲୀ, ମାନେ ମୁଁ। ଆଉ ଆଜି ମୁଁ ସେଇ ଭଲ ପାଇବା ବିଷୟରେ ହିଁ କଥା ହେବାକୁ ଚାହୁଁଛି।
କହିଲେ ବି ଯେତେ ହାଏ ଫୁସଲେଇବାକୁ ତତେ କିବା ଫରକ ପଡୁଛି, କହିଲେ ଯିଏ ଯେତେ।
ମୁଁ ଯେଉଁଦିନ ତମକୁ ପ୍ରଥମ ଥର ଦେଖିଥିଲି, ମୋତେ ଏମିତି ଲାଗିଲା ଯେମିତି ମୁଁ ତମକୁ ବର୍ଷ ବର୍ଷ ହେଲା ଜାଣିଛି।
ବୁଝିବାଟା ଯାହା ବାକି।
ତମ ସାଙ୍ଗରେ କଥା ହେଲା ପରେ ଲାଗିଲା ଯେମିତି ଦୁନିଆର ସବୁ ଖୁସି ମୋ ପାଖକୁ ପଳେଇ ଆସିଛି। ତମ ସହ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ ବହୁତ ସ୍ପେଶାଲ। ମୋର ପ୍ରତି ନିଶ୍ୱାସରେ ତମର ନାଁ ଶୁଣେ, ମୋର ପ୍ରତି ସ୍ୱପ୍ନରେ ତମକୁ ଦେଖେ, ଆଉ ମୋର ପ୍ରତି ଭାବନାରେ ମୁଁ ତମକୁ ପାଏ। ଆମେ ଦୁଇ ଜଣ ଏବେ ବହୁତ ଭଲ ସାଙ୍ଗ ହେଇଯାଇଛୁ ସତ, ହେଲେ ସେ ସମ୍ପର୍କରୁ ଦୁଇ ପାଦ ଆଗକୁ ଯାଇ ମୁଁ ଚାହେଁ ଆମେ ଜୀବନସାଥୀ ହେଇଯିବା। ସାରା ଜୀବନ ଆମେ ଏକାଠି ଚାଲିବା, ଦୁଇ ଜଣ ମିଶି ଆମ ଜୀବନର ଗୋଟେ ନୂଆ କାହାଣୀ ଲେଖିବା। ବାସ୍, ସେଇଥିପାଇଁ ତମର ଟିକେ ପ୍ରତିଶ୍ରୁତି ଦରକାର। ମୁଁ ତମକୁ ଭଲ ପାଏ ତୃଷ୍ଣା, ମାନେ I love you.
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ। ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ।
ତାମାନେ କାଜୁ ବର୍ଫି ରାଜି ହେଇଗଲେ?
ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଆରେ ରୁହ, ମୁଁ ତମକୁ ଏଯାଏଁ ହଁ କହିନି।
ହେଲେ କାହିଁକି?
ଏଥିରେ ମୁରଲୀ ଅଛି, ହେଲେ ମୁରଲୀକୁ ଭଗବାନ କୃଷ୍ଣ ଧରିଛନ୍ତି, ଆଉ ମୋ ଲାଇଫ୍ର ଭଗବାନ ହେଉଛନ୍ତି ମୋ ଭାଇ କୃଷ୍ଣା। ଆଜି ମୁଁ ତାଙ୍କୁ ରାକ୍ଷୀ ବାନ୍ଧିବି ଆଉ ମୁଁ ତାଙ୍କୁ କିଛି ମାଗିବି। ମୋ ଭାଇଙ୍କ ଠାରୁ ମୁଁ ଉତ୍ତର ପାଇଗଲା ପରେ ଯାଇ ହିଁ ତମକୁ ମୁଁ କିଛି ଉତ୍ତର ଦେଇପାରିବି। ଆଉ ସେ ପର୍ଯ୍ୟନ୍ତ ବାଏ ବାଏ।
ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ, ଅଧେ ମୋ
ମୁଁ ଜାଣିଛି ତମେ ହଁ ହିଁ କହିବ,
ଅଧା ଅଧା।
ତା ନହେଲେ ତମେ କେବେ ବି ସେ ମୂର୍ତ୍ତି ନେଇକି ଯାଇନଥାନ୍ତ।
ଅତୁଟ ବନ୍ଧନ ଇଏ।
ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।